ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ନମିତା। ଭୟାବହ ଅଗ୍ନିକାଣ୍ଡ, ବିପନ୍ନଙ୍କୁ ସହାୟ କଲେ ମହାକାଳପଡ଼ା ୟୁଥ୍ ଗ୍ରୁପ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାଜଗଡ଼ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି 14 ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଶୀତଦିନ ରାତିରେ ସମସ୍ତେ ଶୋଇଯାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ବ୍ୟାପକ କ୍ଷୟକ୍ଷତି ହୋଇଥିବା ପରିବାରଙ୍କୁ ମହାକାଳପଡ଼ା ୟୁଥ୍ ଗ୍ରୁପ ତରଫରୁ ଅତି ଆବଶ୍ୟକୀୟ ଶୁଖିଲା ଖାଦ୍ୟ ଦିଆଯାଇଛି। ବିଶେଷ କ୍ଷୟକ୍ଷତି ହୋଇଥିବା ପରିବାରଙ୍କ ନାମ ସରସ୍ୱତୀ ରାଉତ, ଜଳଦେବ ରାଉତ, ମୁକୁନ୍ଦ ରାଉତ, ପ୍ରତାପ ରାଉତ, ଚନ୍ଦ୍ରମଣି ରାଉତ ଥିବାବେଳେ ସମସ୍ତେ ଗରିବ ଶ୍ରେଣୀର। ପ୍ରଶାସନ ପକ୍ଷରୁ ପାଲ ଚାଉଳ ଦିଆଯାଇଥିବା ବେଳେ ଘର ପାଇଁ ସହାୟତା ଯୋଗାଇ ଦେବାକୁ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରହ୍ଲାଦ ପରିଡ଼ାଙ୍କ ରିପୋର୍ଟ।